ସରକାର ଠାରୁ ଛଡ଼େଇ ନେବୁ। ପଞ୍ଚାୟତର ହକ୍, ଗ୍ରାମାଞ୍ଚଳର ହକ୍ ଲାଗି କଣ ଗ୍ରାମାଞ୍ଚଳ ଖାଲି ସହରର ଲୋକ ପାର୍କ ବସବାସ, ପାର୍କ ପାଇଁ ତାଙ୍କ ସୁବିଧା କରିବେ, ସହର ଲୋକଙ୍କର ଜିମ୍ କରିବେ, ସେମାନେ କଣ ତାଙ୍କ ପୋଖରୀକୁ ବ୍ୟୁଟିଫିକେସନ କରିବେ, ସେମାନେ କଣ ତାଙ୍କର କଲ୍ୟାଣ ମଣ୍ଡପ ରହିବ, ତାଙ୍କର ସବୁ କିଛି ସୁବିଧା ହେବ।
ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ତାଙ୍କୁ ଆମେ ଭତ୍ତାଟେ କରିଦେଇ ପାରୁନୁ, ତାଙ୍କୁ ଆବାସ ଯୋଜନାଟେ ଆମେ ଦେଇପାରୁନୁ, ତାଙ୍କୁ କୌଣସି ପ୍ରକାର ସୁବିଧା ଆମେ ଦେଇପାରୁନୁ।
ଯେଉଁମାନେ ନିୟମ ସାଧନ କରୁଛନ୍ତି ବିଧାନସଭାରେ, ସେମାନେ 3,50,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଦାବି କରୁଛନ୍ତି ତାଙ୍କର ଦରମାକୁ ବୃଦ୍ଧି କରିବା ପାଇଁ। ଏଇଟା ଗୋଟେ ନିନ୍ଦନୀୟ ବିଷୟ।
ଆଜି 3000ରୁ 3500 ଟଙ୍କା ଭତ୍ତା ଦେବେ ବୋଲି କିଏ କହିଥିଲେ ଭାଇମାନେ? ସେ ସରକାର କହିଥିଲା। ସେ ସରକାରକୁ ଆମେ ଅଲ୍ ଓଡ଼ିଶାର ସରପଞ୍ଚ ଆଜି ଆମେ ତାକୁ ପ୍ରଶ୍ନ କରୁଛି, ତାର ଉତ୍ତର ଦିଅନ୍ତୁ, କେବେ ଦେବେ?
ଆମେ ଲୋକଙ୍କର ପାଇଁ କାମ କରୁଛୁ, ଆମର ସାକ୍ରିଫାଇସ୍ ଅଛି, ଆମର ତ୍ୟାଗ ଅଛି। ଆମର ସେଇ ତ୍ୟାଗକୁ ଆପଣମାନେ ଟିକେ ମୂଲ୍ୟାଙ୍କନ କରନ୍ତୁ।
ଯେ ସରକାର ଥିଲେ ସେ ଆମକୁ ସରପଞ୍ଚ ମାନଙ୍କୁ ଟାର୍ଗେଟ ଦଉଥିଲେ ଆଜ୍ଞା। ପ୍ରତ୍ୟେକ ପଞ୍ଚାୟତକୁ ଆପଣ 2000ରୁ 3000 ଲେଖାଏଁ ଆପଣଙ୍କର ଭତ୍ତା ମାଗୁଥିଲେ, ଚାଉଳ କାର୍ଡ ମାଗୁଥିଲେ। ଆପଣମାନେ ଏତେ ଚାଉଳ କାର୍ଡ ଦିଅନ୍ତୁ, ଏତେ ଭତ୍ତା ଦିଅନ୍ତୁ, ଏତେ ଘର ଦିଅନ୍ତୁ। ଏ ସରକାର ଆପଣଙ୍କର ଟାର୍ଗେଟ ଦଉନି ଆଜ୍ଞା। ଏ ସରକାର ମଲେ ଯାକ ସେ ଟାର୍ଗେଟକୁ ଫୁଲଫିଲ୍ କରୁଛି।
ଗୋଟେ ବୁଢ଼ା ବୁଢ଼ୀ ପାଇଁ ଭତ୍ତାଟେ ଆମେ କରିପାରୁନୁ। ଯେତେବେଳେ ବ୍ଲକକୁ ଗଲାବେଳେ ସେମାନେ କହୁଛନ୍ତି ଟାର୍ଗେଟ ନାହିଁ ମ୍ୟାଡ଼ାମ୍, ଟାର୍ଗେଟ ନାହିଁ। ଆରେ ସରକାର ଯଦି କହୁଛନ୍ତି ଆମମାନଙ୍କୁ କି 60 ବର୍ଷ ହେଲା ପରେ ଆପଣଙ୍କୁ ଭତ୍ତା ଦିଆହେବ, ବୁଢ଼ା ବୁଢ଼ୀ ଭତ୍ତା ଦିଆହେବ, ତ ଭତ୍ତା କାହିଁକି ଦିଆହେବନି? 60 ବର୍ଷ କ'ଣ 80 ବର୍ଷ ହେଲା ପରେ ମଧ୍ୟ ଅନଲାଇନ୍ କରିକି ପଡ଼ି ରହିଛି, ଏବେ ପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି।
ଇଲେକ୍ସନ ଦିନ ଆମେ ଘର ଘର ବୁଲିକିରି ଆମକୁ 3000 ଭତ୍ତା ଦେବୁ, ପାଣି ପାଇଁ କରେଣ୍ଟ ଦେବୁ, ସବୁ ଦେବେ, ସରକାର ଡିକ୍ଲେୟାର କରିଦେଲା, କିନ୍ତୁ ଆଜି କୌଣସି ଜିନିଷ ଦେଉନାହିଁ।
ମୁଁ ଅନୁରୋଧ କରିବି ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେ ଆମେ ଡିଜିଟାଲ ସିଗ୍ନେଚର ପ୍ରତ୍ୟାହାର କରିବୁ ଏବଂ ଓଡ଼ିଶାର ବିକାଶରେ ଭାଗିଦାରୀ ଥିବା ସରପଞ୍ଚ ବନ୍ଧୁମାନେ ବିକାଶ ରଥକୁ ସବୁଦିନ ପାଇଁ ଠପ୍ କରିଦେବେ। ଏହା ହିଁ ଆପଣଙ୍କର ଜରିଆରେ ଆମେ ଚେତାବନୀ ଦେଉଛୁ।
ସରକାରକୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯେଉଁ ପଞ୍ଚାୟତର ଅଧିକାର, ଯେଉଁ ପଞ୍ଚାୟତର କ୍ଷମତା, ଯେଉଁ ଗ୍ରାମ ସଭା ପଲ୍ଲୀ ସଭାର ଅଧିକାର, ସେସବୁ ଆମକୁ ଫେରାଇ ଦିଅନ୍ତୁ।
ସେମାନେ ଯଦି 3,45,000 ଟଙ୍କା ଭତ୍ତା ନେବେ, ଏକ୍ସ MLA ମାନଙ୍କୁ 20,000 ଦେବେ, ଆମେ ଆଜ୍ଞା ଜୋର ଜବରଦସ୍ତ ତିନି ଆପଣଙ୍କର ତାଙ୍କଠୁ ଆମେ ବି ଭତ୍ତା ନେବୁ।
ଆପଣ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ବିଜେଡ଼ି ସରକାରକୁ ଆମକୁ ହଟେଇଥିଲୁ, ଆମକୁ ଯେତେବେଳେ ଅନ୍ୟାୟ କଲେ, ଏବେ ମଧ୍ୟ ଆମ ଯେଉଁ ପ୍ରସ୍ତୁତି ନଦେଲେ ଆମେ ସରକାରକୁ ମଧ୍ୟ ଆମେ ହଟେଇବୁ।
ରାଜରାସ୍ତାରେ ସରପଞ୍ଚ, ଏପରି ଏକ ଅଭିଯୋଗ ଯାହା ସମସ୍ତଙ୍କୁ ଚକିତ କରୁଛି। ରାଜ୍ୟ ରାଜଧାନୀରେ ମାଳ ମାଳ ସରପଞ୍ଚ ସେମାନେ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଅଡ଼ି ବସିଛନ୍ତି। ପୂର୍ବରୁ ସରପଞ୍ଚମାନଙ୍କ ଦରମା ପାଇଁ ସେମାନେ ଅଡ଼ି ବସିଥିଲେ, ଏବେ ପୁଣି ଗାଁରେ କାମ କରିବା ପାଇଁ ସରପଞ୍ଚମାନେ ରାଜରାସ୍ତା ଗଲେ। ସିଧାସଳଖ ଭାବରେ ଆଲୋଚନା କରିବା, ସରପଞ୍ଚଙ୍କ ନେତା ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣମାନଙ୍କର ଅଭିଯୋଗ କାହିଁକି, ଯେ କ'ଣ ରହିଛି, ଆପଣ ଏତେ ଲୋକ ଆସି ଏଠି ବସିଛନ୍ତି ଧାରଣାରେ, କ'ଣ କହିବେ?
ଦେଖନ୍ତୁ, ଆମେ କୌଣସି ସରକାରର ବିରୋଧରେ ନାହିଁ, କିନ୍ତୁ ଯେଉଁ ବିଧି ବ୍ୟବସ୍ଥା ଅଛି, ଯେଉଁ 73ତମ ସମ୍ବିଧାନ ପଞ୍ଚାୟତମାନଙ୍କୁ ଯେଉଁ ଅଧିକାର ଦେଇଛି, ସେ ବିଧି ବ୍ୟବସ୍ଥା ଗ୍ରାମ ପଞ୍ଚାୟତକୁ ଯେଉଁ କ୍ଷମତା ଦେବା କଥା, ସେଇଟା ବର୍ତ୍ତମାନ ଧୀରେ ଧୀରେ କମ୍ କରିଦିଆଯାଉଛି, କ୍ଷମତା ଅପସାରଣ କରାଯାଉଛି। ତାର କାରଣ କ'ଣ ଆମେ ଜାଣିପାରୁନୁ। ଆପଣ ଜାଣିକରି ଦୁଃଖିତ ହେବେ ଯେ ଆପଣ ମାଧ୍ୟମରେ ଆମେ ଜଣାଇ ଦେବାକୁ ପାଉଛୁ, ଓଡ଼ିଶା ପାଖାପାଖି 13 ନମ୍ବର ସ୍ଥାନରେ ଅଛି କ୍ଷମତା ହସ୍ତାନ୍ତର କରିବା ଭିତରେ। ଯଦି ଆଜ୍ଞା ଆମେ 80 ଭାଗ ଲୋକ ଗ୍ରାମାଞ୍ଚଳରେ ରହୁଛୁ, ପଞ୍ଚାୟତର ଉନ୍ନତି ଚାହୁଁଛୁ, ଲୋକଙ୍କ ଉନ୍ନତି ଚାହୁଁଛୁ, ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ତାଙ୍କୁ ଆମେ ଭତ୍ତାଟେ କରିଦେଇ ପାରୁନୁ, ତାଙ୍କୁ ଆବାସ ଯୋଜନାଟେ ଆମେ ଦେଇପାରୁନୁ, ତାଙ୍କୁ କୌଣସି ପ୍ରକାର ସୁବିଧା ଆମେ ଦେଇପାରୁନୁ, କେମିତି ହେବ? ଆମକୁ ଯେଉଁ ଆଶାରେ ଲୋକମାନେ ଭୋଟ ଦେଇଛନ୍ତି, କ'ଣ ତାଙ୍କୁ ଆମେ ତାଙ୍କର ଆମର ଏତେ ବି ଅଧିକାର ନାହିଁ? ସରକାରକୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯେଉଁ ପଞ୍ଚାୟତର ଅଧିକାର, ଯେଉଁ ପଞ୍ଚାୟତର କ୍ଷମତା, ଯେଉଁ ଗ୍ରାମ ସଭା ପଲ୍ଲୀ ସଭାର ଅଧିକାର, ସେସବୁ ଆମକୁ ଫେରାଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଆଜି ପଞ୍ଚାୟତ ମ୍ୟାନୁଆଲକୁ ସରକାର ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦିଏଛନ୍ତି। ଆମେ ଆଜି ଯେଉଁ ଦାବି ରଖିଛୁ, ଏ ଦାବି ଖାଲି ସରପଞ୍ଚଙ୍କର ନୁହେଁ, ଏଠି ଆପଣ ଦେଖୁଥିବେ ଲୋକଙ୍କର ଦାବି ମଧ୍ୟ ସମ୍ମିଳିତ ଅଛି। ଆମେ ସାମାଜିକ ସୁରକ୍ଷା ଠାରୁ ନେଇକି ଆମେ ଆମର ନିଜର ଯେଉଁ ଦରମା କଥା ବା ଆପଣଙ୍କର ପାରିତୋଷିକ କଥା ବା ଆପଣଙ୍କର ଯେଉଁ ପେନସନ୍ କଥା ଉଠିଛି, ନିଶ୍ଚିତ ଭାବରେ ଏଇଟା ଆମେ ଆମର ହକ୍ ଦାବି ବୋଲି ଆମେ ମାନୁଛୁ। ଆପଣଙ୍କୁ କହିବାକୁ ଗଲେ ଆପଣ ସାଧାରଣ ଲୋକଙ୍କୁ ଠାରୁ ମଧ୍ୟ ଆପଣ ଭିନ୍ନକ୍ଷମଙ୍କୁ ଭତ୍ତା ଦେଲେ, ଆପଣ ବିଧବା ମାଆଙ୍କୁ ଭତ୍ତା ଦେଲେ, ଆପଣ ଯଦି ଦେଖିବେ ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ଭତ୍ତା ଦେଉଛନ୍ତି। ତ ଯଦି ତୃଣମୂଳ ସ୍ତରରେ ଥିବା ଆପଣମାନଙ୍କର ଯେଉଁ ଦାବି ଭତ୍ତା ଅଛି, ଆମକୁ ନିଶ୍ଚିତ ଭାବରେ ଆମେ ସରପଞ୍ଚ ବନ୍ଧୁମାନେ ଆମେ ଲୋକଙ୍କର ପାଇଁ କାମ କରୁଛୁ। ଆମର ସାକ୍ରିଫାଇସ୍ ଅଛି, ଆମର ତ୍ୟାଗ ଅଛି। ଆମର ସେଇ ତ୍ୟାଗକୁ ଆପଣମାନେ ଟିକେ ମୂଲ୍ୟାଙ୍କନ କରନ୍ତୁ, ଆମକୁ ମଧ୍ୟ ନଜର କରନ୍ତୁ। ଏବେ ଆପଣ ଶୁଣିଥିବେ ଗଣମାଧ୍ୟମରେ ଯେଉଁମାନେ ନିୟମ ସାଧନ କରୁଛନ୍ତି ବିଧାନସଭାରେ, ସେମାନେ 3,50,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଦାବି କରୁଛନ୍ତି ତାଙ୍କର ଦରମାକୁ ବୃଦ୍ଧି କରିବା ପାଇଁ। ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଆମେ ତାଙ୍କୁ ଘୃଣା କରୁଛୁ। ଯଦି ଆମର ସଭାପତି କହିଲେ ଯଦି ତୁମେ ଦରମା ନେଉନ, ତାହେଲେ ଆମେ ବି ତ ଆମ ଦରମା ବହିଷ୍କାର କରିବା ପାଇଁ ରାଜି ଅଛୁ। ତୁମେ ସେଇ ଜିନିଷକୁ ମାନି ପାଥେୟ କରିକି ଆମ ସହିତ ତୁମକୁ ମାନିବାକୁ ହେବ, ନହେଲେ ପରବର୍ତ୍ତୀ ସମୟରେ ଆମର ଯେଉଁ କ୍ଷମତା ଅଛି, ଆମର ଯେଉଁ ଡିଜିଟାଲ ସିଗ୍ନେଚର ଅଛି, ମୁଁ ଅନୁରୋଧ କରିବି ଆପଣଙ୍କର ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେ ଆମେ ଡିଜିଟାଲ ସିଗ୍ନେଚର ପ୍ରତ୍ୟାହାର କରିବୁ ଏବଂ ଓଡ଼ିଶାର ବିକାଶରେ ଭାଗିଦାରୀ ଥିବା ସରପଞ୍ଚ ବନ୍ଧୁମାନେ ବିକାଶ ରଥକୁ ସବୁଦିନ ପାଇଁ ଠପ୍ କରିଦେବେ। ଏହା ହିଁ ଆପଣଙ୍କର ଜରିଆରେ ଆମେ ଚେତାବନୀ ଦେଉଛୁ ସରକାରକୁ।
ନିଶ୍ଚିତ ରୂପରେ ସରପଞ୍ଚଙ୍କ ଏଇ ଯେଉଁ ଚେତାବନୀ ସରକାରଙ୍କୁ ପୁରା ଚେତେଇ ଦେବାକୁ ଚାହୁଁଛନ୍ତି ସେମାନେ, କାରଣ ସେମାନଙ୍କ ଡିଜିଟାଲ ସାଇନ୍ରେ ପ୍ରତି ପଞ୍ଚାୟତରେ ହେଉଥିବା ବିକାଶର ସାଙ୍କସନ୍ ଅର୍ଥ ତା ମଞ୍ଜୁରୀ ହୋଇଥାଏ। ସେ ଗାଁର ଯେକୌଣସି ଯୋଜନା ବି ହେଉନା କାହିଁକି, ଡିଜିଟାଲ ସାଇନ୍ ସରପଞ୍ଚଙ୍କ ଆବଶ୍ୟକତା ପଡ଼ିଥାଏ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ବିଧାୟକମାନେ 3,50,000 ଟଙ୍କା ଲେଖା ଦରମା ପାଇବେ ବୋଲି ଚର୍ଚ୍ଚା ହେଲା, ଆପଣମାନେ ମଧ୍ୟ 10,000 ପାଉଛନ୍ତି, ଏବେ ଭତ୍ତା ପାଇଁ ଅଡ଼ି ବସୁଛନ୍ତି। ତ ଆପଣମାନଙ୍କୁ ଆହୁରି ସମସ୍ୟା କ'ଣ ରହୁଛି ଯେ ଆପଣମାନେ ସରକାରଙ୍କ ବିରୁଦ୍ଧରେ ଆସୁଛନ୍ତି, ରାଜରାସ୍ତାରେ ବସୁଛନ୍ତି?
ଆପଣଙ୍କର ସମସ୍ୟା ଦୁଇ ପ୍ରକାର ରହୁଛି। ପ୍ରଥମ ସମସ୍ୟା ହେଉଛି ପବ୍ଲିକ ମାନଙ୍କର, ସେକେଣ୍ଡ ସମସ୍ୟା ହେଉଛି ଆପଣଙ୍କର ସରପଞ୍ଚ ମାନଙ୍କର। ପବ୍ଲିକ ମାନଙ୍କର ସମସ୍ୟା ହେଉଛି ଆପଣଙ୍କର ବିଭିନ୍ନ ରକମ ସମସ୍ୟା। ସେ ଚାଉଳ କାର୍ଡ଼ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଲାଇନ୍ ବିଲ୍ କଥା କୁହନ୍ତୁ, ତା ସହିତ ଆପଣ ହରିଶ୍ଚନ୍ଦ୍ର କଥା କୁହନ୍ତୁ, ଡେଭଲପମେଣ୍ଟ ବିକାଶ କଥା କୁହନ୍ତୁ, ଆଜି ସେ ସବୁ ଗୁଡ଼ାକ ପୁରା ଠପ୍ ହେବା ପାଇଁ ଯାଉଛି। ଯେ ଆଗାମୀ ଦିନରେ ଯେ ସରକାର ଥିଲେ ସେ ଆମକୁ ସରପଞ୍ଚମାନଙ୍କୁ ଟାର୍ଗେଟ ଦେଉଥିଲେ ଆଜ୍ଞା, ପ୍ରତ୍ୟେକ ପଞ୍ଚାୟତକୁ ଆପଣ 2000ରୁ 3000 ଲେଖାଏଁ ଆପଣଙ୍କର ଭତ୍ତା ମାଗୁଥିଲେ, ଚାଉଳ କାର୍ଡ଼ ମାଗୁଥିଲେ। ଆପଣମାନେ ଏତେ ଚାଉଳ କାର୍ଡ଼ ଦିଅନ୍ତୁ, ଏତେ ଭତ୍ତା ଦିଅନ୍ତୁ, ଏତେ ଘର ଦିଅନ୍ତୁ। ଏ ସରକାର ଆପଣଙ୍କର ଟାର୍ଗେଟ ଦଉନି ଆଜ୍ଞା। ଏ ସରକାର ମଲେ ଯାକ ସେ ଟାର୍ଗେଟକୁ ଫୁଲଫିଲ୍ କରୁଛି। ହଜାର ହଜାର ଲୋକ ଆପଣଙ୍କର ସମସ୍ୟା, ଚାଉଳ କାର୍ଡ଼ ଆପ୍ଲାଏ କରିଛନ୍ତି, ଚାଉଳ କାର୍ଡ଼ ଏବେ ପାଉନାହାନ୍ତି, ଭତ୍ତା ଆପ୍ଲାଏ କରିଛନ୍ତି, ଭତ୍ତା ପାଉନାହାନ୍ତି, ଘର ଆପ୍ଲାଏ କରିଛନ୍ତି, ଘର ପାଉନାହାନ୍ତି। ତା ସହିତ ହରିଶ୍ଚନ୍ଦ୍ର ଆଜ୍ଞା ଯୋଜନା, ଯେ କି 3000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନା ପାଇଲେ ତାର ସୁଧ ଘରଟା ହେବ ଆଜ୍ଞା। ଗୋଟେ ଗରିବ ଲୋକ 3000 ଟଙ୍କା ପାଇଲେ ତାର ସୁଧ ଘର ହେବ। ମୁଁ ଆପଣଙ୍କ ମିଡ଼ିଆ ଚ୍ୟାନେଲରେ ସରକାରକୁ ନିବେଦନ କରୁଛି, ଆପଣ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନ୍ ଗୋଟାଏ ଗୋଟାଏ କରି। ଆଗାମୀ ଦିନରେ ଆପଣ କଥା ଦେଇଥିଲେ 300 ୟୁନିଟ୍ ଲାଇନ୍ ଫ୍ରି ଦେବେ ବୋଲି କହିଥିଲେ ଆଜ୍ଞା, ଏଇଟା କେବେ ଦେବେ? ଆଜି ଏଇ ରାଜରାସ୍ତାରେ ମୁଁ ସରକାରକୁ ଅନୁରୋଧ କରୁଛି, ଆପଣ କେବେ ଦେବେ? ଆଜି 3000ରୁ 3500 ଟଙ୍କା ଭତ୍ତା ଦେବେ ବୋଲି କିଏ କହିଥିଲେ ଭାଇମାନେ? ସେ ସରକାର କହିଥିଲା। ସେ ସରକାରକୁ ଆମେ ଅଲ୍ ଓଡ଼ିଶାର ସରପଞ୍ଚ ଆଜି ଆମେ ତାକୁ ପ୍ରଶ୍ନ କରୁଛି, ତାର ଉତ୍ତର ଦିଅନ୍ତୁ, କେବେ ଦେବେ 3500 ଟଙ୍କା ଭତ୍ତା? ତା ସହିତ ଆପଣଙ୍କର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆପଣଙ୍କର 30ଟା ସାରା ଡିଷ୍ଟ୍ରିକ୍ଟର ସବୁ ଡିଷ୍ଟ୍ରିକ୍ଟର ଆଜ୍ଞା ବିଭିନ୍ନ ରକମ ସମସ୍ୟା ରହୁଛି। ଏ ସରକାର ତାହା କୌଣସି ପ୍ରକାର ସମାଧାନ କରିପାରୁନାହିଁ। ଆଉ ସରପଞ୍ଚ ମାନଙ୍କର ସମସ୍ୟା ଆଜ୍ଞା, ସେମାନେ ଯଦି 3,45,000 ଟଙ୍କା ଭତ୍ତା ନେବେ, ଏକ୍ସ MLA ମାନଙ୍କୁ 20,000 ଦେବେ, ଆମେ ଆଜ୍ଞା ଜୋର ଜବରଦସ୍ତ ତିନି ଆପଣଙ୍କର ତାଙ୍କଠୁ ଆମେ ବି ଭତ୍ତା ନେବୁ। କାହିଁକି ନା ସେମାନେ କ'ଣ ତାଙ୍କର ବାପର ପଇସା ନେଉଛନ୍ତି? ସେମାନେ ରାଜକୋଷରୁ ପଇସା ନେଉଛନ୍ତି, ମାନେ ଆମେ ବି ରାଜକୋଷରୁ ପଇସା ନେଇ ତ ବାଉଣ୍ଡ ଆପଣଙ୍କର ସେମାନେ ଦେବା ପାଇଁ ବାଧ୍ୟ।
ନିଶ୍ଚିତ ରୂପରେ ଆପଣମାନେ ଶୁଣୁଥିଲେ ସରପଞ୍ଚମାନଙ୍କର କିଭଳି ଭାବରେ ରୋଷ। ବିଧାୟକମାନେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଏ ରାଜକୋଷରୁ ଲୁଟି ନେଉଛନ୍ତି, ମାନେ ହ୍ୱାଇଟ୍ ଉପାୟରେ, କାରଣ ପିସିକୁ ଛାଡ଼ିଲା ପରେ ବି ସେମାନେ ହ୍ୱାଇଟ୍ ଉପାୟରେ କଳା ଟଙ୍କାକୁ ବାଦ ଦେଲା ପରେ ବି ସେମାନେ ହ୍ୱାଇଟ୍ ଉପାୟରେ ପଇସା ନେଉଛନ୍ତି। କିନ୍ତୁ ଏମାନଙ୍କୁ ବିଜେଡ଼ି ସରକାର ଥିଲାବେଳେ ଦରମା ଲାଗୁ କଲା, କିନ୍ତୁ ଏ ସରକାର କାହିଁକି ତାଙ୍କୁ ସବୁ ଅଧିକାରରୁ ବଞ୍ଚିତ ରଖିବେ? ତାଙ୍କ ଅଧିକାରକୁ କାହିଁକି ସେମାନେ ମାରିଦେବେ? ତେଣୁ ଏ ନେଇ ମା ମାନଙ୍କ ସହିତ ଆଲୋଚନା କରିବା। ମା ମାନେ, କ'ଣ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ଏବେ କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ବହୁତ ଦୁଃଖର ବିଷୟ ଆଜ୍ଞା। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ, କେତେ ଆଶାର ସହିତ ଆମକୁ ଲୋକମାନେ ଭୋଟ ଦେଇକି ବସାଇଛନ୍ତି ସରପଞ୍ଚ ପଦବୀରେ, କିନ୍ତୁ ବର୍ତ୍ତମାନ ଏତେ ଦୁଃଖର ବିଷୟ, ଗୋଟେ ବୁଢ଼ା ବୁଢ଼ୀ ପାଇଁ ଭତ୍ତାଟେ ଆମେ କରିପାରୁନୁ। ଯେତେବେଳେ ବ୍ଲକକୁ ଗଲାବେଳେ ସେମାନେ କହୁଛନ୍ତି ଟାର୍ଗେଟ ନାହିଁ ମ୍ୟାଡ଼ାମ, ଟାର୍ଗେଟ ନାହିଁ। ଆରେ ସରକାର ଯଦି କହୁଛନ୍ତି ଆମମାନଙ୍କୁ କି 60 ବର୍ଷ ହେଲା ପରେ ଆପଣଙ୍କୁ ଭତ୍ତା ଦିଆହେବ, ବୁଢ଼ା ବୁଢ଼ୀ ଭତ୍ତା ଦିଆହେବ, ତ ଭତ୍ତା କାହିଁକି ଦିଆହେବନି? 60 ବର୍ଷ କ'ଣ 80 ବର୍ଷ ହେଲା ପରେ ମଧ୍ୟ ଅନଲାଇନ୍ କରିକି ପଡ଼ି ରହିଛି, ଏବେ ପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି। ତା ସହିତ ମୁଁ କହିବା ପାଇଁ ଚାହିଁବି, ଦୁଃଖର ବିଷୟ ଯେ ବର୍ତ୍ତମାନ ମରିଯାଉଛନ୍ତି ଆମର ବୁଢ଼ା ବୁଢ଼ୀମାନେ, ତାଙ୍କର ହରିଶ୍ଚନ୍ଦ୍ର ସହାୟତା ମଧ୍ୟ ପାଇପାରୁନାହାନ୍ତି। ଗତ ସରକାର ଥିଲା ସେତେବେଳେ ଆମେମାନେ ଠିକ୍ ସମୟରେ ହରିଶ୍ଚନ୍ଦ୍ର ପଇସା ଆମ ଲୋକମାନଙ୍କୁ ସେବା ଯୋଗେଇ ଦେଇପାରୁଥିଲୁ ଆଜ୍ଞା। କିନ୍ତୁ ଏବେ ଦୁଃଖର କଥା, ଏଇ ସରକାର ଯେବେଠୁ ବସିଛନ୍ତି ଆମେମାନେ ତାଙ୍କର ହରିଶ୍ଚନ୍ଦ୍ର ପଇସା ମଧ୍ୟ ଦେଇପାରୁନୁ। ଏବେ ପର୍ଯ୍ୟନ୍ତ ମୋ ପଞ୍ଚାୟତରେ 10ରୁ 12ଟା ହରିଶ୍ଚନ୍ଦ୍ର ଅନଲାଇନ୍ କରିକି ପଡ଼ି ରହିଛି, କିନ୍ତୁ ମୁଁ ହରିଶ୍ଚନ୍ଦ୍ର ପଇସା ଏପର୍ଯ୍ୟନ୍ତ ଦେଇପାରିନାହିଁ। ସରକାରଙ୍କୁ ଜଣାଇବା ପାଇଁ ଅନୁରୋଧ, ଯଥାଶୀଘ୍ର ଆମର ଦାବିଟା ପୂରଣ କରନ୍ତୁ, ନଚେତ ଆଗାମୀ ଇଲେକ୍ସନରେ ଆମେ ଯେତିକି ସରପଞ୍ଚ ଅଛୁ ଦେଖେଇଦେବୁ କି ସରପଞ୍ଚ କ'ଣ କରିପାରେ ସରକାରଙ୍କୁ। ଧନ୍ୟବାଦ।
ନିଶ୍ଚିତ ରୂପରେ ଆଗରେ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି ମୁଣ୍ଡ ଉପରେ, ସରକାର ଚାହୁଁଛନ୍ତି ତାଙ୍କ ସପକ୍ଷରେ ଭୋଟିଂ ହଉ, କିନ୍ତୁ ଆପଣ ଏବେ ବି ଦେଖିବା ଗ୍ରାଉଣ୍ଡ ରିଆଲିଟି, ପ୍ରତ୍ୟେକ ବ୍ଲକରେ ଶହ ଶହ ଆପ୍ଲିକେସନ ପଡ଼ିଛି ଭତ୍ତା ପାଇଁ, ଶହ ଶହ ଘର ପାଇବା ପାଇଁ ହିତାଧିକାରୀମାନେ ଆବେଦନ କରିଛନ୍ତି। ଲୋକମାନଙ୍କ ଆଶା ଥିଲା ସରକାର ବଦଳିଲା, ଲୋକମାନେ ସୁବିଧା ପାଇବେ, କିନ୍ତୁ ସୁବିଧା ତାଙ୍କ ପାଖରେ ଏବେ ବି ପହଞ୍ଚି ନାହିଁ। ତ ସେଥିପାଇଁ ସରପଞ୍ଚ ମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେ ସବୁ ଆଲୋଚନା କର। ଆଜ୍ଞା, ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଲୋକମାନେ ଭତ୍ତା ମାଳ ମାଳ ପଡ଼ିଛି, ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, କିନ୍ତୁ କିଛି ଯୋଜନା ଲୋକ ପାଉନାହାନ୍ତି, କ'ଣ କହିବେ?
ଆଜ୍ଞା ସମସ୍ତଙ୍କୁ ନମସ୍କାର। ଯେଉଁ ଇଲେକ୍ସନ ଦିନ ଆମେ ଘର ଘର ବୁଲିକିରି ଆମକୁ 3000 ଭତ୍ତା ଦେବୁ, ପାଣି ପାଇଁ କରେଣ୍ଟ ଦେବୁ, ସବୁ ଦେବେ, ସରକାର ଡିକ୍ଲେୟାର କରିଦେଲା, କିନ୍ତୁ ଆଜି କୌଣସି ଜିନିଷ ଦେଉନାହିଁ। 3000 ଭତ୍ତା ଦେବି ଦେବି ଆମେ ଲୋକ ପାଖ କାହିଁ ଆଜ୍ଞା ଆପଣ ଇଲେକ୍ସନ ସମୟରେ ଆଉ ଡିମାଣ୍ଡ କରିଥିଲେ ଦେବୁ ବୋଲି କହିଲେ, କାହିଁ ଆଜି ଆମ ପାଖରେ ଭୋଟ ନେଇଗଲେ 3000 ଟଙ୍କା ଦେଇପାରିଲେ ନାହିଁ। ଆଉ ପେନସନ୍ ମଧ୍ୟ ତାଙ୍କେ ନେଇଗଲେ, କିଛି ଦେଇପାରିଲେ ନାହିଁ। ଆଉ ଗୋଟେ ସେମାନେ ସରକାର ବ୍ଲକ ଗଲେ ଆଜ୍ଞା ପେନସନ୍ ଭତ୍ତା କାହିଁ, ହେ ଡେଥ୍ କ୍ଲେମ୍ରେ ଦେଉଛନ୍ତି, ଆଉ କେବେ ବି ଟାର୍ଗେଟ୍ ଦେଇପାରୁନେ ନାହିଁ। ଆପଣ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ବିଜେଡ଼ି ସରକାରକୁ ଆମେ ହଟେଇଥିଲୁ, ଆମକୁ ଯେତେବେଳେ ଅନ୍ୟାୟ କଲେ, ଏବେ ମଧ୍ୟ ଆମକୁ ଯେଉଁ ପ୍ରସ୍ତୁତି ନଦେଲେ ଆମେ ଏ ସରକାରକୁ ମଧ୍ୟ ଆମେ ହଟେଇବୁ। ଯଦି ଆମର ଭତ୍ତା, ଆମର ଡିମାଣ୍ଡ, ଲୋକ ଗରିବ ଲୋକ 3000 ଟଙ୍କା ଭତ୍ତା ଏସବୁ ନଦେଲେ ଆମେ ନିଶ୍ଚିତ ବିରୋଧ ଆମେ କରିବୁ।
ଆଉ ଗୋଟେ କଥା ହେଲା ଯେ ଦେଖନ୍ତୁ, ଆପଣ ପ୍ରଧାନମନ୍ତ୍ରୀ ଠାରୁ ସାଂସଦ, ବିଧାୟକ, ରାଷ୍ଟ୍ରପତି, ଆପଣ ଉପରାଷ୍ଟ୍ରପତି ଠାରୁ ଯେତେ ବି ଲୋକପ୍ରତିନିଧି ଯେତେ ବି ଅଛନ୍ତି, ସମସ୍ତଙ୍କୁ ଭତ୍ତା, ଅବସରକାଳୀନ ଭତ୍ତା ମିଳୁଛି। ଗୋଟେ ସରପଞ୍ଚ ସାର୍ ସରପଞ୍ଚ ହେଲା ପରେ ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ, ସେ କେଉଁଠି ଦାଦନ ଖଟି ଯାଉଛି, ତାଙ୍କୁ କ'ଣ ଅବସରକାଳୀନ ଭତ୍ତା ପାଇବାର ତାଙ୍କର କ'ଣ ଅଧିକାର ଅଛି କି ନାହିଁ? ଆମେ ତ କୋଟି କୋଟି ଟଙ୍କା ତାଙ୍କ ଭଳିଆ ଡିମାଣ୍ଡ କରୁନୁ, ଆମକୁ ତ 1000 ଟଙ୍କା ଦଉ, ଆମେ ହଜାର ହଜାର ଟଙ୍କା ତାଙ୍କୁ ଡିମାଣ୍ଡ କରୁନୁ। କିଛି ଗୋଟେ ପାରିତୋଷିକ ତାଙ୍କୁ ଦିଅନ୍ତୁ, ଯେଉଁଟା ତାଙ୍କର କମ୍ ସେ କମ୍ ସରପଞ୍ଚ ସରିଲା ପରେ ସେମାନେ ଲୋକଙ୍କୁ ସେବା କରିବେ, ତାଙ୍କର ଗୋଟେ ସମ୍ମାନ ରହିବ।
ନିଶ୍ଚିତ ରୂପରେ ଆପଣମାନେ ଶୁଣିଲେ କି ଶହ ଶହ ପଞ୍ଚାୟତର ସରପଞ୍ଚ ମାନେ ଆସିଛନ୍ତି, ସେମାନେ ଯେଉଁଭଳି ଭାବରେ ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି, ସରକାରଙ୍କର ଆଚରଣ, ଉଚ୍ଚାରଣ, କଥାବାର୍ତ୍ତା, ଏଇ ଯେଉଁ ପ୍ରତିଶ୍ରୁତିକୁ ନେଇକି ସେମାନେ ଯେତେବେଳେ ପ୍ରତାରଣାର ନିଜେ ନିଜେ ଶିକାର ହେଉଛନ୍ତି, ତ ସେତେବେଳେ ସ୍ଥାନୀୟ ଲୋକ, ସାଧାରଣ ଭୋଟରଙ୍କ କଥା ବୁଝିବ କିଏ? ମାଳ ମାଳ ଦରଖାସ୍ତ ଯେତେବେଳେ ବ୍ଲକ ଲେବୁଲରେ ପଡ଼ିକି ରହୁଛି, ତାଙ୍କୁ ସାଙ୍କସନ୍ ଆସିପାରୁନି, ତେଣୁ ସେମାନେ ବ୍ୟଥିତ ଅଛନ୍ତି, ସରକାରଙ୍କୁ ଦାବି କରୁଛନ୍ତି। ଆଗାମୀ ଦିନରେ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ପଞ୍ଚାୟତ ନିର୍ବାଚନ ଭିତରେ ତାଙ୍କ ସମସ୍ୟା, ତାଙ୍କ ଦାବି ପୂରଣ ନହେଲେ ସେମାନେ ମଧ୍ୟ ସରକାରକୁ ହଟାଇବେ, ସରକାରକୁ ତୀବ୍ର ବିରୋଧ କରିବେ ବୋଲି ସିଧାସଳଖ ଚେତାବନୀ ଦେଉଛନ୍ତି। ଲୋଅର ପେମଚୁରୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।